ପର୍ଯ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାରେ ପାଳିତ ହେଉଛି ମହାଶିବରାତ୍ରି। ଜିଲ୍ଲାର ପ୍ରମୁଖ ଶୈବ ପୀଠମାନଙ୍କରେ ଭକ୍ତଙ୍କର ଭିଡ଼। ବାଲେଶ୍ୱରରେ ଅନୁଷ୍ଠିତ ହେବ All Odisha Best Physique Championship 2018। ସମଗ୍ର ରାଜ୍ୟରୁ ଶତାଧିକ ବଡି ବିଲ୍ଡର କରିବେ ଅଂଶଗ୍ରହଣ। ଅନୁଷ୍ଠିତ ହେଲା ପୂର୍ବତନ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ଭାଗବତ ଚରଣ ଦାସଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା। କିସ୍ ପ୍ରତିଷ୍ଠାତାଙ୍କ ନାମରେ ଅର୍ଥ ହଡପ ଅଭିଯୋଗର ପ୍ରତିବାଦ। ଅଭିଯୋଗକାରୀ ନ୍ୟୁଜ୍ ଚ୍ୟାନେଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଦିବାସୀ କଲ୍ୟାଣ ସଂଘର ଦାବି। ଅନୁଷ୍ଠିତ ହେଲା ସାହାଜାନଗର ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଦେବଭାଷାର ବ୍ୟାପକ ପ୍ରଚାର ଓ ପ୍ରସାର ନିମନ୍ତେ ସବୁ ମହଲରୁ ପ୍ରୟାସ କରିବାକୁ ଅତିଥିଙ୍କ ଗୁରୁତ୍ୱାରୋପ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଶିବ ହେଉଛନ୍ତି ସତ୍ୟ ସୁନ୍ଦର, ସୁଖ, ଶାନ୍ତି, ଆନନ୍ଦ ଏବଂ ଜ୍ଞାନର ସାଗର ପ୍ରତୀକ ହୋଇଛନ୍ତି ସ୍ୱୟଂ ଶିବ। ସେ ହେଉଛନ୍ତି ସକଳ ଜୀବ ଜଗତର ମୁକ୍ତିଦାତା ଏବଂ ଶିବ ହେଉଛନ୍ତି ନିରାକାର ପରମାତ୍ମା। ଜୀବ ଜଗତର ମୁକ୍ତି ପାଇଁ ଶିବଙ୍କ ଆରାଧନା ନିମନ୍ତେ 14 ତାରିଖ ଦିନ ସାରା ଦେଶରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଉଛି ମହାଶିବରାତ୍ରି। ହଜାର ହଜାର ବର୍ଷ ଧରି ଭାରତୀୟ ଧର୍ମ, ଚିନ୍ତା ଏବଂ ଚେତନା ଶିବ ଆରାଧନା ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇ ରହିଛି। ତେବେ ଫାଲ୍ଗୁନ ମାସର ସବୁଠାରୁ ଘନ ଅନ୍ଧକାର ରାତ୍ରି କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ ଶୈବ ଭକ୍ତମାନଙ୍କର ବହୁ ପ୍ରତୀକ୍ଷିତ ପର୍ବ ମହାଶିବରାତ୍ରି। ଶିବରାତ୍ରିର ପୂଜା ସହିତ ସାରା ସଂସାର ଶିବମୟ ହୋଇଉଠେ। ଏହି ପରିପ୍ରେକ୍ଷୀରେ ସଂସାରର ପ୍ରତ୍ୟେକଟି କୋଣ ଅନୁକୋଣରେ ଶିବ ମନ୍ଦିରମାନଙ୍କରେ ଶ୍ରଦ୍ଧା ଓ ଭକ୍ତିର ସହ ମହାଶିବରାତ୍ରି ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ମହା ଆଡମ୍ବର ସହକାରେ ପାଳିତ ହୋଇଛି ଏହି ମହାନ ପର୍ବ। ଏଥିପାଇଁ ଗାଁଠାରୁ ସହର ଯାଏଁ ପ୍ରତ୍ୟେକ ଶିବ ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ଏହି ଅବସରରେ ବାଲେଶ୍ୱରର ପୁରୁଣା ବାଲେଶ୍ୱର ସ୍ଥିତ ବାଣେଶ୍ୱର, ସାରଗାଁ ସ୍ଥିତ ବକ୍ରେଶ୍ୱର, ବର୍ଦ୍ଧନପୁର ସ୍ଥିତ ମଣିନାଗେଶ୍ୱର, ଶେରଗଡ଼ ସ୍ଥିତ ଖଜୁରେଶ୍ୱର ଏବଂ ରେମୁଣାର ଗର୍ଗରେଶ୍ୱର ପ୍ରଭୃତି ପୁରାତନ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ବାଲେଶ୍ୱର ସହରର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧା ଓ ଭକ୍ତିର ସହିତ ଶ୍ରଦ୍ଧାଳୁମାନେ ଶିବଙ୍କୁ ଦର୍ଶନ କରିବା ସହ ପୂଜା କରିଥିଲେ। ଓମ୍ ନମଃ ଶିବାୟ ମନ୍ତ୍ର ସହିତ ସବୁଠି ଚାଲିଥିଲା ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ଶଙ୍ଖ ସାଙ୍ଗକୁ ବ୍ରାହ୍ମଣଙ୍କ ଦ୍ୱାରା ମହାଦେବଙ୍କ ସ୍ତୁତି ଏବଂ ମନ୍ତ୍ର ଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
जय गणेश गिरिजा सुवन मंगल मूल सुजान। कहत अयोध्या दास तुम देहु अभय वरदान। ॐ नमः शिवाय। ॐ नमः शिवाय। ॐ नमः शिवाय।
ସେଠାରେ ପୂଜାର୍ଚ୍ଚନା ସହିତ ଶିବ ଦର୍ଶନ ପାଇଁ ମହିଳା ଓ ପୁରୁଷମାନଙ୍କର ଲମ୍ବା ଧାଡ଼ି ଲାଗିଥିବାର ଦେଖିବାକୁ ମିଳିଥିଲା। ପୂର୍ବଦିନ ଏକବାର କରିବା ପରେ ଶିବରାତ୍ରି ଦିନ ସହରର ବିଭିନ୍ନ ଶିବ ମନ୍ଦିର ମାନଙ୍କରେ ଭୋର ସମୟରୁ ଭକ୍ତମାନେ ନିଜ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରି ଦେବ ଦେବ ମହାଦେବଙ୍କୁ ପୂଜା କରିଥିଲେ। ସନ୍ଧ୍ୟାଠାରୁ ରାତ୍ରିର ଶେଷ ପ୍ରହର ପର୍ଯ୍ୟନ୍ତ ମହିଳା ଭକ୍ତମାନେ ରାତ୍ରି ଅନିଦ୍ରା ରହି ମହାଦେବଙ୍କ ମନ୍ଦିର ବେଢ଼ା ମଧ୍ୟରେ ଘିଅ ଦୀପ ଜଳିବାର ପରମ୍ପରା ଏହି ଶିବରାତ୍ରିର ଅନ୍ୟ ଏକ ମାହାତ୍ମ୍ୟ। ରାତି ଉଜାଗର ରହି ଶିବବ୍ରତ ପାଳନ କଲେ ସର୍ବସିଦ୍ଧି ପ୍ରାପ୍ତ ହେବା ସହିତ ନିଷ୍ଠାର ସହ ଏହି ବ୍ରତ ପାଳନ କଲେ ଶିବ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସକାଳଠାରୁ ଉପବାସ ରହିବା ସହିତ ମହାଦେବଙ୍କ ଚତୁର୍ଥ ପ୍ରହର ପୂଜା ଶେଷ ହେବା ପରେ ମହାଦୀପ ଉଠିବା ପରେ ପୁନର୍ବାର ସ୍ନାନ ପୂର୍ବକ ମହାଦେବ ଦର୍ଶନ କରି ଭକ୍ତମାନେ ବ୍ରତ ଉଦଯାପନ କରିଥାନ୍ତି। ତେବେ ମହାଶିବରାତ୍ରି ଅବସରରେ ଶୈବପୀଠମାନଙ୍କ ନିକଟରେ ଲାଗିଥାଏ ଜାଗର ମେଳା।
ବିଭିନ୍ନ ଘରକରଣା ସାମଗ୍ରୀ ସହିତ ମେଳାର ମୁଖ୍ୟ ଆକର୍ଷଣ ପାଲଟିଥାଏ ଖଇ ଉଖୁଡ଼ା ଏବଂ ଚଣା। ଏହି ଅବସରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ଶିବ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମହିଳା ଏବଂ ପୁରୁଷ ଭକ୍ତମାନଙ୍କ ପାଇଁ ଅଲଗା ଅଲଗା ବ୍ୟାରିକେଡ ସହ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ବ୍ୟବସ୍ଥା କରାଯାଇଥିଲା। Odisha Body Building and Fitness Association ଅନୁବନ୍ଧିତ ବାଲେଶ୍ୱର ଜିଲ୍ଲା Body Building and Fitness Association ଆନୁକୂଲ୍ୟରେ ଫେବୃଆରୀ ମାସ 18 ତାରିଖ ଦିନ ସ୍ଥାନୀୟ ଜିଲ୍ଲା ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ All Odisha Best Physique Championship 2018। ଏହି ପରିପ୍ରେକ୍ଷୀରେ ହୋଟେଲ ଓଡ଼ିଶୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର କର୍ମକର୍ତ୍ତାମାନେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ସମଗ୍ର ରାଜ୍ୟର ବଛା ବଛା 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବା ସହିତ ସେମାନଙ୍କ ମଧ୍ୟରୁ କୃତି ପ୍ରତିଯୋଗୀ ଚୟନ କରାଯାଇ ମାନପତ୍ର, ଟ୍ରଫି ଏବଂ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ ବୋଲି କର୍ମକର୍ତ୍ତାମାନେ କହିଥିଲେ।
ଆକ୍ଚୁଆଲି ପିଲାମାନେ ଏକ୍ସରସାଇଜ କରୁଛନ୍ତି। ବାଲେଶ୍ୱର ସର୍ବଭାରତୀୟ ସ୍ତରରେ ବହୁତ ବଡି ବିଲ୍ଡର ଦେଇଛି ବାଲେଶ୍ୱର ଜିଲ୍ଲା, କିନ୍ତୁ ବାଲେଶ୍ୱରରେ ଏଭଳିଆ ଏକ କମ୍ପିଟିସନ କେବେ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଆମେ ମାନେ ସମସ୍ତେ ମିଶିକି ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛି। ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ। ବାଲେଶ୍ୱରବାସୀ ଗୋଟେ ନୂଆ ଯେଉଁ ଅଧ୍ୟାୟ ବାଲେଶ୍ୱରବାସୀଙ୍କ ପାଇଁ ହେବା ପାଇଁ ଯାଉଛି। ଆଉ ଓଡ଼ିଶାରୁ ସବୁ ଜାଗାରୁ ଯେଉଁମାନେ ସର୍ବଭାରତୀୟ ସ୍ତରରେ ଏଇ ଯେଉଁ କମ୍ପିଟିସନରେ ଭାଗ ନିଅନ୍ତି, ପୁରସ୍କୃତ ହୋଇଛନ୍ତି, ସେମାନେ ଏଇ ବାଲେଶ୍ୱରକୁ ଆସୁଛନ୍ତି। ଅଲ୍ ଇଣ୍ଡିଆ ସ୍ତରରୁ ଆସୁଛନ୍ତି। 90ରୁ 100 ଜଣ ପାର୍ଟିସିପେଟ୍ ଆମେ ଏକ୍ସପେକ୍ଟ କରୁଛୁ ଆସିବେ ଆଉ ସେମାନେ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିବେ।
ଏଥି ନିମନ୍ତେ ସମସ୍ତ ପ୍ରତିଯୋଗୀ ଏବଂ ସେମାନଙ୍କ ପ୍ରଶିକ୍ଷକ ଓ ଅଫିସିଆଲମାନେ ଫେବୃଆରୀ 17 ତାରିଖ ସୁଦ୍ଧା ବାଲେଶ୍ୱରଠାରେ ପହଞ୍ଚିବା ପରେ 18 ତାରିଖ ଅପରାହ୍ନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ବେଷ୍ଟ ଫିଜିକ୍ ଚାମ୍ପିଅନସିପ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ବାଲେଶ୍ୱର ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ତରଫରୁ ଗୋଟେ All Odisha Body Building Competition ହେବାକୁ ଯାଉଛି, ବେଷ୍ଟ ଫିଜିକ୍ ଚାମ୍ପିଅନସିପ୍, ଯାହାକି ଦୀର୍ଘ ଦିନ ହେଲା ଏଠି ଫାର୍ଷ୍ଟ ଟାଇମ୍, ବହୁତ ଦିନ ହେଲା ଏଠି ହେଇନି ଯେ ଫେଡେରେସନ ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରେ ଫେଡେରେସନ ତରଫରୁ କିଛି ଜିନିଷ ହେଉଛି, ଅଫିସିଆଲି ଫଙ୍କସନ୍, ଯାହାକି ଆମ ସାଥିରେ ଅଛନ୍ତି ଆମର ଅଲ୍ ଓଡ଼ିଶା ସେକ୍ରେଟାରୀ, ସେ ଆସିବେ। ଆଉ ଆମର ଏସିଆନ୍ ସେକ୍ରେଟାରୀ ମିଷ୍ଟର ଡକ୍ଟର ସଞ୍ଜୟ ମୋରେ, ସେ ଏଥିରେ ଆମର ଆସିବେ ଗେଷ୍ଟ ହେଇକି। ଆଉ ଆମର ଯେତିକି ବଡି ବିଲ୍ଡର୍ସ ଅଲ୍ ଓଭର ଓଡ଼ିଶାରେ ସମସ୍ତେ ଆସିବେ। ଆଉ ଆମର ଗୋଟେ ଅଲିମ୍ପିଆରେ ଗୋଟେ ଆମର ଇଣ୍ଡିଆରେ ଯେ ଆମର ଲେଡିଜ୍ ବିକିନିରେ ଆମର ଗେଷ୍ଟ ହେଇକି ଆସୁଛନ୍ତି, ପୋଜ ଡାଉନ୍ କରିବେ।
ଏଥିରେ ଏସିଆନ୍ ବଡି ବିଲ୍ଡିଂ ଫିଟନେସ୍ ଫେଡେରେସନର ସାଧାରଣ ସମ୍ପାଦକ ତଥା All India Body Building Fitness ଫେଡେରେସନର ସାଧାରଣ ସମ୍ପାଦକ ସଞ୍ଜୟ ମୋରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବା ନିମନ୍ତେ କର୍ମକର୍ତ୍ତାମାନେ ବାଲେଶ୍ୱର ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଆସନ୍ତା 17 ଏବଂ 18 ତାରିଖରେ ବାଲେଶ୍ୱରର ଓଲ୍ଡ ଷ୍ଟାଡିୟମରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ର ଗୋଟେ ବଡି ବିଲ୍ଡିଂ କମ୍ପିଟିସନ ଆୟୋଜନ କରାଯାଇଛି। ଏହା ସର୍ବପ୍ରଥମ ଥର ପାଇଁ ବାଲେଶ୍ୱରରେ ଏତେ ବଡ଼ ଆୟୋଜନ କେବେ ବଡି ବିଲ୍ଡିଂ ଇଏରେ ହୋଇନଥିଲା। ଏହା ଆମେ ଏକ ଆୟୋଜନ କରିଛୁ। ଏଥିରେ ଆପଣଙ୍କର ସମଗ୍ର ରାଜ୍ୟର ବଛା ବଛା ନାମୀ ଦାମୀ ଆମର ବଡି ବିଲ୍ଡିଂରେ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ସେମାନେ ଏଠି ପାର୍ଟିସିପେଟ୍ କରିବେ ଏବଂ ସର୍ବଭାରତୀୟ ସ୍ତରର ଜଜ୍ ଏବଂ ସର୍ବଭାରତୀୟ ସ୍ତରରେ ଯେଉଁମାନେ ଏଇ ଖେଳରେ ପ୍ରତିଯୋଗିତାରେ ଭାଗ ନେଇକି ଯେଉଁମାନେ ଡକ୍ଟରେଟ୍ ଉପାଧି ପାଇଛନ୍ତି, ସଞ୍ଜୟ ମୋର, ସେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହା ଯେଭଳିଆ ସଫଳ ହେବ, ଆପଣଙ୍କର ସାହାଯ୍ୟ ସହଯୋଗ ଆମେ କାମନା କରୁଛୁ।
ବାଲେଶ୍ୱର ଜିଲ୍ଲାର ପୂର୍ବତନ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ଭାଗବତ ଚରଣ ଦାସଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏକ ସ୍ମୃତିସଭା ସ୍ଥାନୀୟ ଭେର୍ନିଆ ପାରାଡାଇସ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ଲକ୍ଷ୍ମୀଧର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ମୃତିସଭାରେ ପୂର୍ବତନ ବିଧାୟକ ଅରୁଣ ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ବିଶିଷ୍ଟ ଶିଳ୍ପପତି ତଥା ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରି ଆଣ୍ଡ କମର୍ସର ସଭାପତି ହିମାଂଶୁ ଦାସ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ବରିଷ୍ଠ ସାମ୍ବାଦିକ ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ନନ୍ଦଦୁଲାଲ ଘଡ଼େଇ, ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଫୁଲ୍ଲ ଆଚାର୍ଯ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ।
ଯାହା ସେତେବେଳେ ସେ ଯୋଉ ଡିପିଆର୍ ଥିଲେ, ସେ ଡିପିଆର୍ ସାଙ୍ଗରେ ଯୋଉ ପ୍ରେସ୍ କୁହାଯାଏ, ପ୍ରେସ୍ ଏବଂ ଡିଆଇପିଆର୍, ଯୋଉ ଡିଷ୍ଟ୍ରିକ୍ଟ ଇନଫର୍ମେସନ ପବ୍ଲିକ ଅଫିସର, ତାଙ୍କ ପାଖରେ ଯେତିକି ସୂଚନା ଥିଲା, ମୁଁ ସେ ଲୋକ ସମ୍ପର୍କ ମଧ୍ୟ ସେଇଭଳିଆ ରଖୁଥିଲି। ସିଏ ତାଙ୍କ ସୂଚନା ଜିଲ୍ଲାର କୋଉଠି କ'ଣ ଅଛି, ସେତେବେଳେ ବାଲେଶ୍ୱର ଜିଲ୍ଲା କହିଲେ ବାଲେଶ୍ୱର, ଭଦ୍ରକ, ଅନଡିଭାଇଡେଡ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସବୁଆଡ଼େ ସେ ଯାଉଥିଲେ, ଆମକୁ ସାଙ୍ଗରେ ଯାଉଥିଲେ। ଆଉ ସେତେବେଳେ ଏଣ୍ଟାୟାର ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଭଦ୍ରକ ଦୁଇଟା ଜିଲ୍ଲାର, ମାନେ ସେତେବେଳେ ଗୋଟିଏ ଜିଲ୍ଲା ଥିଲା, ସେଇ ଜିଲ୍ଲାର କ'ଣ କ'ଣ ଘଟୁଥିଲା, କ'ଣ ହେଉଥିଲା, ସବୁ ଜିନିଷ ସବୁ ଖବର ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚୁଥିଲା। ସେତେବେଳେ ମୋବାଇଲ ଫୋନ୍ ନଥିଲା। ଏମିତି ଦିନେ ରାତିରେ ସେ ମୋତେ ଫୋନ୍ କରି ଆମକୁ କହିଛନ୍ତି। ଏବଂ ସେ ଯେଉଁ ଡିପିଆର୍ ଥିଲେ, ମୋର ଆଜି ମନେ ପଡ଼ୁଛି, ସ୍ମୃତିଚାରଣ ସମୟରେ ମୁଁ କହିବାକୁ ଭୁଲିବି ନାହିଁ। ଯେତେବେଳେ ଯେଉଁଠି ଘଟଣା ଘଟୁଥିଲା, ସେ ଆମକୁ ସାଙ୍ଗେ ସାଙ୍ଗେ ଡିପିଆର୍ ତାଙ୍କ ଗାଡ଼ି ଧରିକି ଆମ ଘରେ ପହଞ୍ଚୁଥିଲେ। ମାସ ସାଙ୍ଗରେ ଉଠେଇ ସେଠି ଆମକୁ ଡାକି ନେଉଥିଲେ। ସବୁଆଡ଼େ ବାଲିଆପାଳ ଘାଟି ଆମ ଆରମ୍ଭ ହେଇଥିଲା। ବାଲିଆପାଳ ଯେତେ ଥର ଯିବାକୁ ପଡ଼ିଛି, ସେ ପ୍ରାୟ ସମସ୍ତଙ୍କ ଘର ଘର ସବୁ ଡାକି ନେଇ ଯାଉଥିଲେ ଏବଂ ଘର ଘର ଛାଡ଼ି ଯାଉଥିଲେ। ଏବଂ ସେ ଜଣେ ଡିପିଆର୍ ଥିଲେ, ବହୁତ ଲୋକପ୍ରିୟ ଥିଲେ।
ଲୋକପ୍ରିୟ ସେଭଳି ଦେଖାଯାଉନାହାନ୍ତି। ଦୁଇ ଜଣ ସୂଚନା ଲୋକ ସମ୍ପର୍କର ଅଧିକାରୀ ସୁନଟ ଅଞ୍ଚଳରୁ ହେଇଛନ୍ତି। ଜଣେ ଭାଗବତ ଦାସ ହେଇଥିଲେ, ଆଉ ଜଣେ ଅଜାତଶତ୍ରୁ ଦାସ। ଦୁଇ ଜଣ ଯାକ ତାଙ୍କର ଲୋକ ସମ୍ପର୍କ ବହୁତ ଯଥେଷ୍ଟ ଏବଂ ବିଭିନ୍ନ ସମୟରେ ସେମାନେ ବାଲେଶ୍ୱରର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ବି ଥାନ୍ତି। ତେଣୁ ଭାଗବତ ଦାସ ଜଣେ ନିଶ୍ଚିତ ଭାବରେ ଏ କଥା ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସେ ଯେଉଁଭଳି ଭାବରେ ସମାଜସେବୀ ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଯେଉଁ ସଦ୍ଭାବ ରହିଥିଲା ଏବଂ ସ୍ନେହ ଆଦରକୁ ମଧ୍ୟ, ସେ ଜଣେ ସ୍ନେହୀ ମଣିଷ।
ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରଞ୍ଜନ ବାଗ, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଅଧୀପ ଦାସ, ଶ୍ରମିକ ନେତା ଅରୁଣ ଜେନା, ସ୍ୱର୍ଗତ ଦାସଙ୍କ ପତ୍ନୀ ସୁରମା ଦାସ, ଦୁଇ ପୁତ୍ର ରାଜେନ୍ଦ୍ର ଏବଂ ସତ୍ୟେନ୍ଦ୍ର, ଦୁଇ ଝିଅ ଅଞ୍ଜଳି ଏବଂ ସଂଯୁକ୍ତା ଏହି ସ୍ମୃତି ସଭାରେ ଉପସ୍ଥିତ ଥିଲେ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଅହରହ ଚେଷ୍ଟା ଚଳାଇ ଆସୁଥିବା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ପ୍ରତିଷ୍ଠାତାଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ଭାବେ ଉଠାଯାଇଥିବା ଅର୍ଥ ହଡପ ଅଭିଯୋଗର ପ୍ରତିବାଦ କରିଛି ଆଦିବାସୀ କଲ୍ୟାଣ ସଂଘ।
ଆରୋପ ଉଠାଇଥିବା ସ୍ୱାର୍ଥନ୍ୱେଷୀ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ତାଙ୍କର ସହଯୋଗୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତ 1942 ମସିହାରୁ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ କିସ୍ ମାଧ୍ୟମରେ ପାଠ ପଢ଼ାଇ ଚାଲିଥିଲା ବେଳେ ତାଙ୍କ ପ୍ରତି ଏହି ଆରୋପ କଦାପି ଗ୍ରହଣୀୟ ନୁହେଁ ବୋଲି ସେ କହିଥିଲେ।
ଆମେ ଆଦିବାସୀ ସଂଘ ତରଫରୁ ଆସିଛୁ। ମୋର ପିଲା ଦୁଇଟି ପଢୁଛନ୍ତି ପାଠ ଆମ ନୂଆପାଡ଼ି ରସଲପୁର ପେପର ମିଲ୍ ତରଫରୁ, ଆଉ ମିତ୍ରପୁର, ଅଯୋଧ୍ୟା, ନୀଳଗିରି, ଏମିତି 7-8 ହଜାର ପିଲା ସେଠି ପାଠ ପଢୁଛନ୍ତି। ସାମନ୍ତ ସାର୍ ସବୁ କିଛି ମାଗଣାରେ ଦେଉଛନ୍ତି। ରହିବା ପାଖରୁ ତାଙ୍କୁ ଖାଇବା, ଡ୍ରେସ୍, ଜୁତା, ବହି ପତ୍ର ସବୁ କିଛି, ଆମ ମେଡ଼ିସିନ ଖର୍ଚ୍ଚ ବି ସେ ସବୁ ଦେଉଛନ୍ତି। ଆମେ ଗୋଟେ ଟଙ୍କା ବି ଦେଇପାରୁନି। ଆମେ ତ ଖଟିନେ ଖାଇବୁ, ଗରିବ ଆଦିବାସୀ ଲୋକ, ଏତେ ପଇସା ଆଣିବୁ କେଠୁ, ଏତେ ପାଠ ପଢ଼ିବୁ କେଠୁ? ମୋ ଛୁଆ ଛୋଟ ଚତୁର୍ଥ ପାଖରୁ ଗଲାଣି, ଆଜିକି ନବମ ଶ୍ରେଣୀ ସେଠି ପଢ଼ିଲାଣି। ମୁଁ ଏତେ ପର୍ଯ୍ୟନ୍ତ ଗୋଟେ ଟଙ୍କା ଦେଇନି କି ଆମ ସେଠି କୌଣସି ଲୋକ ବି ଗୋଟେ ଟଙ୍କା ଦେଇନାହାନ୍ତି। ତ ଦାନବାଜି ଏଇଭଳିଆ ଯେ କହିଛନ୍ତି, ସେ 27,000 ପିଲା କେନ୍ତା କରିକି ଚଳଉଛି, କେତେ ଟଙ୍କା କାହା ପାଖରୁ ନଉଛୁ, ସେ ଛୁଆଙ୍କୁ ପିଲା ପଢ଼ଉଛି। ଆମେ ତ ଗୋଟେ ଟଙ୍କା ଦଉନୁ। ସେ ସାର୍ କେମିତି ନେଲେ ପଇସା ଦେଇକି ସେ ଛୁଆମାନଙ୍କୁ ପାଠ ପଢ଼ଉଛନ୍ତି? ଏସବୁ ପ୍ରତ୍ୟାହାର ହଉ। ଯିଏ ମିଛ କଥା ସାର୍ଙ୍କ ନାଁରେ କହୁଛନ୍ତି, ସେ ନିହାତି ଦଣ୍ଡିତ ହୁଅନ୍ତି।
ଏହି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଗ୍ରହଣ କରି ଓଡ଼ିଶାର କୋଣ ଅନୁକୋଣରେ 10,000ରୁ ଅଧିକ ଯୁବକ ଯୁବତୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ସ୍ୱାବଲମ୍ବୀ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି। ଏହା ବ୍ୟତୀତ ସମ୍ପ୍ରତି 27,000 ଛାତ୍ରଛାତ୍ରୀ ସେଠାରେ ଶିକ୍ଷା ଗ୍ରହଣ କରୁଛନ୍ତି। ଦାରିଦ୍ର୍ୟତାର ପ୍ରତୀକ ଭାବେ ଦାନ ମାଝୀ ପତ୍ନୀର ମୃତଦେହ କାନ୍ଧରେ ବୋହିବା ଘଟଣାରେ ସମ୍ପୃକ୍ତ ପରିବାରକୁ ଡକ୍ଟର ସାମନ୍ତ ପ୍ରଥମେ ସହଯୋଗର ହାତ ବଢ଼ାଇବା ସହିତ ବେହେରିନ ରାଷ୍ଟ୍ରରେ ମଧ୍ୟ 8 ଲକ୍ଷ ଟଙ୍କାର ସହାୟତା ପ୍ରଦାନରେ ସାହାଯ୍ୟ କରିଥିଲେ। ମାତ୍ର ଏବେ ଓଡ଼ିଶାର ଅନ୍ୟତମ ବୈଦ୍ୟୁତିକ ଗଣମାଧ୍ୟମ ଡକ୍ଟର ସାମନ୍ତଙ୍କ ନାମରେ ନିଜସ୍ୱ ନ୍ୟୁଜ୍ ଚ୍ୟାନେଲରେ ଅର୍ଥ ହଡପର ଆରୋପ ଆଣିବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ ବୋଲି ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ତୁରନ୍ତ ଏହି ଘଟଣାରେ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ମାଲିକ ଏବଂ ପରିଚାଳକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ପିଲାମାନେ କିଟ୍ କିସ୍ରେ ପାଠ ପଢୁଛନ୍ତି। ତ ଦାନ ମାଝୀଙ୍କୁ ଆମେ ଭଲ ଭାବିଥିଲୁ ଭଲ ବୋଲି, ସେମାନେ ଆମ ସାରଙ୍କ ନାଁରେ ବହୁତ ମିଛ ସତ କଥା କହୁଛନ୍ତି ଯେ ତାଙ୍କ ଦାନ ମାଝିର ଯେଉଁ ସ୍ତ୍ରୀ ମରିଯାଇଥିଲା, ସେ କାନ୍ଧରେ ବହିଥିଲେ ବୋଲି କେତେ ଲକ୍ଷ ଟଙ୍କା ତାଙ୍କୁ ମିଳିଥିଲା। ଯଦି ମିଳିଥିଲା, ସେଇଠୁ ସେମାନେ କହିଲେ ଯେ ମିଛରେ ନା ସାମନ୍ତ ସାର୍ ମୋଠୁ ଖାଇଛନ୍ତି 10 ଲକ୍ଷ ନା 20 ଲକ୍ଷ ଟଙ୍କା ଏମିତି ଖାଇଛନ୍ତି। ସେମାନେ ତ ଆମ ପିଲାମାନଙ୍କୁ, 27,000 ପିଲାମାନଙ୍କୁ ପାଠ ପଢିକି ମଣିଷ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ନାଁରେ ଏତେ ମିଛ ସତ କହିବା କଣ ଦରକାର? ପୁଣି ତାଙ୍କ ପିଲା ବି ତିନି ତିନିଟା ପିଲା ବି ଆଣିକି ସେମାନେ ପାଠ ପଢାଉଛନ୍ତି। ଲୁଙ୍ଗି ପିନ୍ଧିକି ସେମାନେ ରହୁଥିଲେ, ତାଙ୍କୁ ନେଇକି ଏରୋପ୍ଲେନରେ ନେଇକି ଗଲେ ଦିଲ୍ଲୀ, ବମ୍ବେ, ସେପଟରୁ କେତେ ଟଙ୍କା କଲେକ୍ସନ କରିକି ଆଣିଛନ୍ତି। କିନ୍ତୁ ସେମାନେ ସାର୍ ଟଙ୍କାଟେ ପଇସା ବି ଖାଇନାହାନ୍ତି। ଆଉ ଆମ ପିଲାମାନେ ଯୋଉ ଜାଗାରେ ସାମନ୍ତ ସାର୍ ଘେରିଥିଲେ ଯେ ଆମ ଛୁଆମାନେ ପାଠ ପଢିବେ, ଖେଳିବେ, ବୁଲିବେ, ତ ସେଇ ଜାଗା ଗୁଡା ବି ସେମାନେ ସବୁ କୋଉ ଲୋକମାନଙ୍କ ସହିତ ସେମାନେ ପଡିକି ସେ ଜାଗା ମାନେ ସବୁ ନେଇ ନେଇଛନ୍ତି। ତ ଆମେ ଚାହୁଁଛୁ ଆମ ସାମନ୍ତ ସାର୍ଙ୍କୁ ସେ ଜାଗା ଗୁଡା ମିଳିଯାଉ, ଟଙ୍କାକିଆ ଚାଉଳ ଆମ ଛୁଆମାନଙ୍କୁ ଫ୍ୟାସିଲିଟି ମିଳୁ ଯେ ଆମ ଛୁଆମାନେ ଖାଇବେ, ପାଠ ପଢିବେ ସେଇଠି। ତ ଏତିକି ଆମର ଦାବି। ହଁ, ଦାନ ମାଝିକି ଧରିଛନ୍ତି ସେ ରାଜନୀତି ପାଇଁ, ସେଇଥିପାଇଁ ଏଇ କାମଟା ସବୁ କରେଇଛନ୍ତି ଯେ ଏମିତିକା ଭୁଲ ଭଟ ମିଛ ସତ କହିଲେ ତ ସାମନ୍ତ ସାର୍ ସବୁ ପିଲାମାନଙ୍କୁ ବଦନାମ ହେବେ, ସବୁ ପିଲାମାନଙ୍କୁ ବାହାର କରିଦେବେ। ଆଉ ଏମାନେ ଯେମିତି ବୁଲି ବୁଲାକି ଖାଇବେ, ଯେମିତି ଆଗରୁ ମାନେ ବଣ ଜଙ୍ଗଲ ବୁଲିକି ଚାଷ କରିକି ଖାଉଥିଲେ, ସେଇଭଳିଆ ଚାଷ କରିବେ, ପାଠ ପାଠ ପଢିବେନି କିଛି ଆଉ।
ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ଶାହଜାନଗର ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଭାରତୀୟ ସଂସ୍କୃତିର ଦେବଭାଷା ଭାବେ ପରିଚିତ ସଂସ୍କୃତ ଭାଷାକୁ ବ୍ୟାପକ ପ୍ରଚାର ଓ ପ୍ରସାର ସହ ପ୍ରୋତ୍ସାହନର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଆମେ ସଂସ୍କୃତ ଭାଷା ହେଉଛି ଆମର ମୂଳ ଭାଷା। ଆଜି ଓଡ଼ିଆ କୁହ, ଆଜି ଇଂଲିଶ କୁହ, ଆଜି ହିନ୍ଦୀ କୁହ, ଆଜି ବଙ୍ଗଳା କୁହ, କିନ୍ତୁ ପୁରାତନ ଯୁଗରେ ଯୋଉ ମୁନି ଋଷିମାନେ ସେମାନେ ଯାହା ଶିଖିଛନ୍ତି, ସଂସ୍କୃତ ଭାଷାରେ ତାଙ୍କର ଶିଷ୍ୟମାନଙ୍କୁ ଶିଖିଛନ୍ତି। ତେଣୁ ସଂସ୍କୃତ ଭାଷାର ମୂଲ୍ୟବୋଧକୁ ଏଠୁ ତୁଳନା କରାଯାଇପାରେ ନା।
ସ୍ତମ୍ଭକାର ସର୍ବେଶ୍ୱର ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୃଥିବୀର ବହୁ ଦାର୍ଶନିକ ତତ୍ତ୍ୱ, ବେଦ, ଅର୍ଥଶାସ୍ତ୍ର ପ୍ରଭୃତି ଆଦି ଗ୍ରନ୍ଥ ସଂସ୍କୃତ ଭାଷାରେ ରଚନା କରାଯାଇଥିବା ବେଳେ ଏହି ଭାଷାର ବ୍ୟାପକ ପ୍ରଚଳନ ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଏହି ଭାଷାର ବହୁଳ ବ୍ୟବହାର ଲୁକ୍କାୟିତ ତଥ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ପାରିବ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଅଜୟ କୁମାର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ବଳ, ବିଜୟ କୁମାର ସାମଲ, ଅଧ୍ୟାପକ ସମରବଲ୍ଲଭ ନାୟକ, ତୋଟାପଡ଼ା କଲେଜର ଅଧ୍ୟକ୍ଷ ଅରୁଣ ମହାପାତ୍ର, ଶାହଜାନଗର କଲେଜ ଅଧ୍ୟକ୍ଷ ସର୍ବେଶ୍ୱର ଶତପଥୀ, ପ୍ରଧାନ ପଣ୍ଡିତ ପରେଶ କୁମାର ଆଚାର୍ଯ୍ୟ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧୀର କୁମାର କର ଏଥିରେ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧର କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଲେଜ ପରିଚାଳନା ସମିତିର ସଭାପତି ଅମୂଲ୍ୟ ଚନ୍ଦ୍ର ଦାସ ଏବଂ ସମ୍ପାଦକ ଅକ୍ଷୟ କୁମାର ଦାସ ମଞ୍ଚାସୀନ ଥିଲେ। ତରୁଣ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ସଭା ପରେ କଲେଜର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।